ଆମର ଖବର, ଆପଣଙ୍କ ସ୍ୱର।
ଜୟ ହିନ୍ଦ, ଜୟ ମା ସମଲେଇ। ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ମୋହନ ଚରଣ ମାଝୀଙ୍କେ ମୋର ନମସ୍କାର, ଜୁହାର। ସାର୍, ଆଦିତ୍ୟ ବିର୍ଲାର ନୂଆ ପ୍ଲାଣ୍ଟ ଆପଣ ଇନାଗ୍ରେସନ ଲାଗି ଆସିଥିଲେ। ଲପଙ୍ଗାର କେତେଟା ପିଲାକେ ଆଦିତ୍ୟ ବିର୍ଲା ତାର ନୂଆ ପ୍ଲାଣ୍ଟରେ ଜବ୍ ଦେବା, ରେଙ୍ଗାଲି ବ୍ଲକର କେତେଟା ପିଲାକେ ତାର ନୂଆ ପ୍ଲାଣ୍ଟରେ ଜବ୍ ଦେବା, ଆଉ ସମ୍ବଲପୁର ଡିଷ୍ଟ୍ରିକ୍ଟର କେତେଟା ପିଲାକେ ନୂଆ ପ୍ଲାଣ୍ଟରେ ତାର ଜବ୍ ଦେବା? ବିଗତ ଦିନରେ ଆଦିତ୍ୟ ବିର୍ଲା ଗୁଲାମାଲରେ ଗୋଟେ ଏସ୍ ପଏଣ୍ଟ କରୁଥିଲା। ସେ ଟାଇମ୍ରେ ବିଜେଡି ସରକାର ଥିଲା। ଲୋକାଲ ନିଯୁକ୍ତିର ଦାବିପତ୍ର ଆମେ ନେଇକରି ଯେତେବେଳେ ଗଲୁ, ସେ ଆମକୁ ଆରେଷ୍ଟ କରିକିରି ଜେଲ୍ ଭିତରକେ ଢୁକେଇ ଦେଲା। ତାପରେ ସବ୍ କଲେକ୍ଟର ଅଫିସରେ ଗୋଟେ ମିଟିଂ ହେଲା। ଆଦିତ୍ୟ ବିର୍ଲାର ଅଫିସର ମାନେ ଆସିକିରି କହିଲେ ଯେ ସାରା ଓଡ଼ିଶା ଲୋକାଲ ତ ସାର୍, ସାରା ଓଡ଼ିଶା ଲୋକାଲ ତ ରେଙ୍ଗାଲି ବ୍ଲକର ଲପଙ୍ଗାର କତରବଗା ପଞ୍ଚାୟତ ଆଉ ଯେନ୍ ଏଫେକ୍ଟେଡ ପଞ୍ଚାୟତ ମାନେ ଅଛନ୍, ସେମାନଙ୍କର କେତେ ପରସେଣ୍ଟ? ଆପଣ ଆଜ୍ଞା କହେସନ୍ ଯେ ଲୋକାଲ ନିଯୁକ୍ତି ହେବା। ରେଙ୍ଗାଲିରେ ଏତ୍କି କଳକାରଖାନା ରେଙ୍ଗାଲି ବ୍ଲକରେ ଥାଇ କରି ବି ରେଙ୍ଗାଲିରେ ଗୋଟେ ହସ୍ପିଟାଲଟେ ନାଇଁ ନ ଭଲସେ। ରେଙ୍ଗାଲିର ଲୋକ ଇନେ କେଭେ ଉପକୃତ ନାଇଁ ହୋଇ। କେତେଟା ଫ୍ୟାମିଲି ଖାଲି ପଇସା କମେଇଛନ୍। ନା ତ ଆପଣ ଆଖର ପାଖର ପଞ୍ଚାୟତର ଲୋକମାନଙ୍କୁ ପଚରେଇକିରି ଦେଖୁନ୍, ସେମାନେ କେତେ ଉପକୃତ ଅଛନ୍ ଯେ। ଆଉ ଓଡ଼ିଶା ସରକାର ସାର୍ 2009ରେ ଗୋଟେ ରୁଲ୍ ବାହାର କରିଛେ କି ଲେବର 90% ଲେବର ଯିବେ, ତାପରେ ଟେକ୍ନିକାଲ ପିଲା 50% ରଖବା ଆଉ ସୁପରଭାଇଜର 30% ରଖବା। ତ ରଖୁଛନ୍ କାଁ କମ୍ପାନୀ ମାନେ? ଇ କମ୍ପାନୀରେ ସବୁ ବାହାରିଆ ଲୋକ ଆସିକରି ଚାକିରି କରୁଛନ୍। ଆମର ଲୋକଙ୍କର ଜାଗା ଗଲା, ଜମିନ ଗଲା, ପାଏନ୍ ପବନନୁ ଆମର ଲୋକର ବର୍ବାଦ କରିଦେଲେ, କିନ୍ତୁ ଚାକିରି କରୁଛନ୍ ବାହାରିଆ ଲୋକର ଲୋକ ଆସିକରି। ଆଦିତ୍ୟ ବିର୍ଲା ସିଏସ୍ଆର୍ ରେ ଗୋଟେ ଟଙ୍କାର ଡେଭଲପମେଣ୍ଟ ନାଇଁ କରେ ଏଇ ଅଞ୍ଚଳରେ। ଆପଣ ପଚରେଇକରି ଦେଖୁନ୍, କତରବଗା ପଞ୍ଚାୟତ ହଉ କି ଲପଙ୍ଗା ହଉ କି ରେଙ୍ଗାଲି ବ୍ଲକ ହଉ କି ସମ୍ବଲପୁର ଡିଷ୍ଟ୍ରିକ୍ଟରେ ଆଦିତ୍ୟ ବିର୍ଲା କେତେ ଟଙ୍କାରେ ସିଏସ୍ଆର୍ ତାର ଡେଭଲପ କରିଛେ। ଆମକୁ ଖାଲି ଆଜ୍ଞା ଟ୍ୟାବଲେଟ୍ ଦିଆ ହେସି। ଇନେ କେନ୍ସି ସାଧାରଣ ଲୋକର ଉନ୍ନତି ନି ହେ। ଜରୁର ଯେନ୍ ଦଳର ସରକାର ଥିସି, ସେ ଦଳର ନେତା ମନ୍ତ୍ରୀ ମାନଙ୍କର ଉନ୍ନତି ହେସି। ନା ତ ଇ ବୀର ସୁରେନ୍ଦ୍ର ସାୟର ମାଟି ଏତ୍କି ପଛକେ ନାଇଁ ଥିତା। ସମସ୍ତେ ବୀର ସୁରେନ୍ଦ୍ର ସାୟକା ଖାଲି ମନେ କରସନ୍ ତାଙ୍କର ଜନ୍ମଦିନ ୟା ତାଙ୍କର ଯେନ୍ ଦିନ ମୃତ୍ୟୁବରଣ ହେଇଛେ ହେ ଦିନରେ। ବାକି ଦିନରେ ହେଇ ପଞ୍ଚାୟତ ମାନଙ୍କୁ ଆପଣ ଯାଇକରି ଦେଖୁନ୍ କାଏଁ ଅବସ୍ଥା ଅଛେ ଯେ। ଆପଣ ଯଦି ଦେଖବା ଲାଗି ଚାହୁଁଛନ୍, ବାବୁ ଚକଲି ପଞ୍ଚାୟତ କେ ଯାଇକରି ଦେଖୁନ୍, ଫ୍ଲାଇ ଆସ୍ର କେତେ ବଡ଼ ବଡ଼ ପାହାଡ଼ ବନା ହେଇଛେ। ସେ ସାହାଜ ବାହାଲ ରୋଡ କେ ଯାଇକରି ଦେଖୁନ୍, ଆର୍ ରେଙ୍ଗାଲିର ସାଧାରଣ ଜନତାର କି ଅଞ୍ଚଳର ଯୁବବର୍ଗର କେତେଟା ପିଲା ଜବ୍ କରୁଛନ୍। ମୁଇଁ ଚ୍ୟାଲେଞ୍ଜ ସାଙ୍ଗେ କହିପାରମି, ସମ୍ବଲପୁର ଡିଷ୍ଟ୍ରିକ୍ଟ ହଉ କି ପଶ୍ଚିମ ଓଡ଼ିଶାରେ ଏତେ ଭଲ୍